ଜଗନ୍ନାଥ ବାହୁଡ଼ିଲେ ଶ୍ରୀମନ୍ଦିର, ସାଙ୍ଗରେ ଭାଇ ଭଉଣୀକୁ ନେଇ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୋଲେଇପୋଷଠାରେ ପବିତ୍ର ବାହୁଡ଼ା ଯାତ୍ରା ଆଜି ପାଗ ଅନୁକୂଳ ନଥିବା ସତ୍ତ୍ୱେ ଭକ୍ତଙ୍କ ଶ୍ରଦ୍ଧା ଓ ଶୁଦ୍ଧଚିତ ସକାରାତ୍ମକ ଭାବନାରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଶେଷ ହୋଇଛି। ଲହୁଣୀପଡ଼ା ପୋଲିସଙ୍କ ପ୍ରତ୍ୟକ୍ଷ ସହଯୋଗରେ ସହସ୍ରାଧିକ ଭକ୍ତଙ୍କ ସମାଗମକୁ ଶୃଙ୍ଖଳିତ ସହ ସମୟାନୁସାରେ ସମାପନ କରିଥିବା ଜଣାପଡ଼ିଛି। କୁଳିପୋଷ, ଲହୁଣୀପଡ଼ା, ଦର୍ଜିଂ, ଖୁଟଙ୍ଗା, ବରସୁଆଁ, ରଜାମୁଣ୍ଡା ଓ କପାଣ୍ଡଠାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ବାହୁଡ଼ା ଯାତ୍ରା ପାଳନ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।